ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ସର୍ବ ସମ୍ପତ୍ତିରେ ସମ୍ପନ୍ନ ମୁଁ ଆତ୍ମା। ମୁଁ ଏକ ଅବିନାଶୀ ଚୈତନ୍ୟ ଶକ୍ତି ଅଟେ, ଅକାଳ ଅଟେ। ଏହି ଚମତ୍କାର ବିନାଶୀ ପଞ୍ଚଭୂତର ଶରୀର ମଧ୍ୟରେ କପାଳ ଭିତରେ ମୁଁ ବିରାଜମାନ ଏକ ଚେତନାର ଶକ୍ତି ଆତ୍ମା। ଦିବ୍ୟ ଗୁଣରେ ଭରପୁର ମୁଁ ଦିବ୍ୟ ଆତ୍ମା। ଏହି ପୃଥିବୀ ଏକ ରଙ୍ଗମଞ୍ଚ, ମୋର ମୂଳ ଘର ପରମଧାମ। ଏବେ ଫେରି ଯାଉଛି ମୋର ମୂଳ ଘର ପରମଧାମକୁ। ବୁଦ୍ଧିର ବିମାନରେ ମୋ ଆତ୍ମା ଉଡ଼ିଯାଇଛି, ସୂର୍ଯ୍ୟ ଚନ୍ଦ୍ର ତାରାଙ୍କୁ ଅତିକ୍ରମ କରୁଛି। ନିହାରିକା ଆକାଶ ଗଙ୍ଗା ସମ୍ପୂର୍ଣ୍ଣ ପୃଥିବୀ ଲୋକକୁ ଅତିକ୍ରମ କରିଯାଇଛି। ସୂକ୍ଷ୍ମ ଲୋକକୁ ବି ଅତିକ୍ରମ କରିଯାଉଛି। ବ୍ରହ୍ମାଙ୍କ ପୁରୀ, ବିଷ୍ଣୁଙ୍କ ପୁରୀ, ଶଙ୍କରଙ୍କ ପୁରୀ ଅତିକ୍ରମ କରି ଏବେ ପହଞ୍ଚି ଯାଇଛି ମୋର ମୂଳ ଘର ପରମଧାମରେ। ଲାଲ ପ୍ରକାଶମୟ ବ୍ରହ୍ମ ତତ୍ତ୍ୱର ଦୁନିଆ ଆତ୍ମାଲୋକ। ଆତ୍ମା ଜ୍ୟୋତିମାନଙ୍କର ଦୁନିଆ। ଶାନ୍ତି ହିଁ ଶାନ୍ତି, ଗଭୀର ଶାନ୍ତି, ପ୍ରଶାନ୍ତିର ଦୁନିଆ, ଶାନ୍ତିଧାମ। ମୋ ସମ୍ମୁଖରେ ଶିବ ବାବା, ଦିବ୍ୟ ଜ୍ୟୋତିର ମହାସାଗର। ଦିବ୍ୟ ଜ୍ଞାନ, ଦିବ୍ୟ ଶକ୍ତି, ଦିବ୍ୟ ଗୁଣର ଅନନ୍ତ ସାଗର। ବାସ୍, ମୁଁ ଜ୍ୟୋତିବିନ୍ଦୁ ଆତ୍ମାଟିଏ ମୋର ସମଗ୍ର ଚେତନା ସହିତ ଲବଲୀନ ହୋଇଯାଉଛି ସେହି ଅନନ୍ତ ପ୍ରେମର ସାଗର ଭିତରେ। ବାବା, ଆପଣ ତ ଦୟାର ସାଗର ଅଟନ୍ତି। ମୋ ଉପରେ କେତେ ଦୟା କରିଛନ୍ତି। ମୋତେ ଜ୍ଞାନର ରାସ୍ତା ଦେଖାଇ ଯୋଗର ଶକ୍ତିରେ ଏତେ ଶକ୍ତି ସମ୍ପନ୍ନ କରିଦେଇଛନ୍ତି ଯେ ଦିବ୍ୟ ଗୁଣ ସବୁ ଧାରଣ କରିବା କେତେ ସହଜ ହୋଇଯାଇଛି। ବାବା, ମୋର ସଂସ୍କାର ଭିତରେ ଆପଣ କେତେ ଶୁଭ ସଂକଳ୍ପ, ଶ୍ରେଷ୍ଠ ସଂକଳ୍ପର ପ୍ରକମ୍ପନ ଭରପୁର କରିଦେଇଛନ୍ତି। ବାବା, ଆପଣ ମୋତେ କେତେ ବିପଦରୁ, କେତେ ଦୁଃଖରୁ, କେତେ ଯନ୍ତ୍ରଣାରୁ ଏମିତି ବାହାର କରିଦେଇଛନ୍ତି ଯେମିତି ଘିଅ ମଧ୍ୟରୁ କେଶ ବାହାରିଯାଏ। ଆପଣ କେତେ ମୋତେ ଭଲ ପାଆନ୍ତି। ଆପଣଙ୍କର ସୁରକ୍ଷାର ଛତ୍ରଛାୟାର ବଳୟ ମଧ୍ୟରେ ମୋତେ ନିଶ୍ଚିନ୍ତ ରଖିଛନ୍ତି। କେମିତି ଭୁଲିବି ବାବା, ଆପଣ ତ ମୋ ହୃଦୟର ପ୍ରତିଟି ସ୍ପନ୍ଦନରେ, ମୋର ଶ୍ୱାସ ପ୍ରଶ୍ୱାସରେ, ମୋ ନୟନର ପିତୁଳା ଭିତରେ, ମୋ ହୃଦୟର ନିଭୃତ କନ୍ଦର ମଧ୍ୟରେ ମୁଁ ବାବା ଆପଣଙ୍କ ସମାନ ହୋଇଯାଇଛି। ଆପଣଙ୍କ ସମାନ ମାଷ୍ଟର ଦୁଃଖ ହର୍ତ୍ତା ସୁଖ କର୍ତ୍ତା ହୋଇଯାଇଛି। ମାଷ୍ଟର ରକ୍ଷାକର୍ତ୍ତା ହୋଇଯାଇଛି। ଜ୍ଞାନ ଗୁଣ ଶକ୍ତି ସର୍ବ ସମ୍ପତ୍ତିରେ ମୁଁ ସମ୍ପନ୍ନ ଆତ୍ମା।
ଏବେ ମୋ ଆତ୍ମା ଫେରିଆସିଛି ମୋର ଶରୀର ଭିତରକୁ। ଅନୁଭବ କରୁଛି ଦିବ୍ୟତାର ଚେତନା। ମୁଁ ସେହି ଶ୍ରୀକୃଷ୍ଣ ଅଟେ, ମୁଁ ସେହି ଶ୍ରୀ ରାଧା ଅଟେ, ମୁଁ ସେହି ଶ୍ରୀ ଲକ୍ଷ୍ମୀ ଅଟେ, ମୁଁ ସେହି ଶ୍ରୀ ନାରାୟଣ ଅଟେ, ମୁଁ ସେହି ଶ୍ରୀ ସୀତା ଅଟେ, ମୁଁ ସେହି ଶ୍ରୀ ରାମ ଅଟେ। ସର୍ବଗୁଣ ସର୍ବ ସମ୍ପତ୍ତିରେ ଭରପୁର ଆତ୍ମା, ଦିବ୍ୟ ପୂଜ୍ୟ ଆତ୍ମା। ମୁଁ ସେହି ମାତା ଦୁର୍ଗା ଅଟେ, ଦୁର୍ଗତି ନାଶିନୀ, ସମସ୍ତଙ୍କୁ ରକ୍ଷା କରିଲା ବାଲା। ବିକର୍ମର କଳଙ୍କକୁ ଭସ୍ମ କରିପାରୁଥିବା ମୁଁ ମହାକାଳୀ ଅଟେ। ମୋ ଦେବତା ଦେଲାବାଲା, ନେବାବାଲା ନୁହେଁ। ମୁଁ ସ୍ପଷ୍ଟ ଦେଖିପାରୁଛି ଅସଂଖ୍ୟ ଭକ୍ତମାନେ କିପରି ମୋର ଜଡ଼ ଚିତ୍ର ନିକଟକୁ ଯାଇ ମାଗୁଣି କରୁଛନ୍ତି, ପ୍ରଭୁ ଆମକୁ ରକ୍ଷା କର। ମୁଁ ରକ୍ଷା କରିଲା ବାଲା ଦେବାତ୍ମା। କର୍ମ ଭୋଗରୁ ରକ୍ଷା କରିଲା ବାଲା ମୁଁ ଜ୍ଞାନୀ ତୁ ଆତ୍ମା। ଜ୍ଞାନର ସମ୍ପତ୍ତି, ଯୋଗ ଶକ୍ତିର ସମ୍ପତ୍ତି, ଶାନ୍ତିର ସମ୍ପତ୍ତି, ଖୁସିର ସମ୍ପତ୍ତିରେ ମୁଁ ଭରପୁର ଦେବାତ୍ମା। ଶୁଭ ଭାବନା, ଶୁଭ କାମନାରେ ଭରପୁର ମୋ ଆତ୍ମା। ଅଜ୍ଞାନର ତମସାରେ ଯନ୍ତ୍ରଣାରେ ଜର୍ଜରିତ ହେଉଥିବା ଦୁଃଖୀ ଆତ୍ମାମାନଙ୍କୁ ମୁଁ ସତ୍ୟ ମାର୍ଗର ପଥ ଦେଖାଉଛି। ପରମାତ୍ମାଙ୍କୁ ସ୍ମରଣ କରିବାର ଏବଂ ସ୍ମରଣ ସହିତ ବିକର୍ମ ବିନାଶ କରିବାର ଉପାୟ ବତାଉଛି। ଏହି ଯୋଗ ଶକ୍ତି ହିଁ ସମସ୍ତଙ୍କୁ ଦୁଃଖରୁ ରକ୍ଷା କରୁଛି, ସମସ୍ତଙ୍କୁ କର୍ମାତୀତ ଆଡ଼କୁ ନେଇଯାଉଛି। ମୁଁ ବିଶ୍ୱ ପରିବର୍ତ୍ତକ, ରକ୍ଷାକର୍ତ୍ତା ଦେବତା।
ବାପଦାଦାଙ୍କର ଆଶୀର୍ବାଦର ବରଦାନ ହସ୍ତ ମୋ ମଥା ଉପରେ। ବାପଦାଦା ବରଦାନ ବର୍ଷା କରୁଛନ୍ତି। ମଧୁର ମଧୁର ସନ୍ତାନ, ନିଜର ରାଜ୍ୟ ଅଧିକାରୀ ବା ପୂଜ୍ୟ ସ୍ୱରୂପର ସ୍ମୃତି ଦ୍ୱାରା ଦାତା ହୋଇ ଦେଇ ଚାଲିଥିବା ସର୍ବସମ୍ପତ୍ତିରେ ସମ୍ପନ୍ନ ଆତ୍ମା ଭବ। ଚାଲିଚଳନ ମାଧ୍ୟମରେ, ଚେହେରାର ଝଲକ ମାଧ୍ୟମରେ ପ୍ରସନ୍ନତା ସମସ୍ତଙ୍କୁ ଦେଉଥିବା ମୁଁ ଦେବତା ଅଟେ। ସର୍ବଦା ଆନ୍ତରିକ ଉମଙ୍ଗ ଉତ୍ସାହରେ ରହୁଥିବା ମୁଁ ସର୍ବ ସମ୍ପତ୍ତି ସମ୍ପନ୍ନ ଦେବତା। ହୀରାତୁଲ୍ୟ ଜୀବନ ଅନୁଭବ କରୁଥିବା ଏବଂ କରାଉଥିବା ମୁଁ ଦିବ୍ୟ ଆତ୍ମା। ଦିବ୍ୟ ଗୁଣର ଧାରଣା ଦ୍ୱାରା ବାବାଙ୍କୁ ପ୍ରତ୍ୟକ୍ଷତା କରୁଥିବା ମୁଁ ସମ୍ପନ୍ନ ଦେବାତ୍ମା। ଗମ୍ଭୀରତା ଏବଂ ରମଣୀକତାର ସନ୍ତୁଳନ ରଖୁଥିବା, ସମସ୍ତଙ୍କୁ ଅନୁଭବ କରାଉଥିବା ମୁଁ ଦେବାତ୍ମା। ମୋ ଠାରୁ ଚତୁର୍ଦିଗକୁ ପବିତ୍ରତାର ଦିବ୍ୟ ପ୍ରକମ୍ପନ ବିଚ୍ଛୁରିତ ହେଉଛି। ସମସ୍ତଙ୍କ ହୃଦୟ ପବିତ୍ର ହୋଇଯାଉଛି। ଦେବୀ ଦେବତାଙ୍କ ରାଜ୍ୟ ଅବତରଣ ହେଉଛି। ମୁଁ ଦେବତାଟିଏ, ଦେବୀଟିଏ। ଓମ୍ ଶାନ୍ତି।